ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପାଣି ସନ୍ତୁଳା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ନେଲି ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ଭାଜି ନେଲି। ସେଥିରେ ମୁଁ କାଟି ରଖିଥିଲି ଆଳୁ, ବାଇଗଣ, ମୁନିକାକୁ ପକାଇ ଆଉ ଲୁଣ ପକାଇ ତାକୁ ଭାଜି ନେଲି। ଆପଣ ଚାହିଁଲେ ଅନ୍ୟ କୌଣସି ପରିବା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏତିକି ହିଁ ପରିବା ନେଇଛି। ଆଉ ଆପଣ ଚାହିଁଲେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ପିଆଜ କଟା ଆଉ ରସୁଣ ଛେଚିକି ପକାଇଲେ ତା ଟେଷ୍ଟ ଆହୁରି ଭଲ ଆସିବ। ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଲି। ପକାଇକି ଭଲ ଭାବରେ ଭାଜି ଦେଇକି ପାଣି ଦେଇଦେଲି ସିଝିବା ପାଇଁ। ପରିବା ସିଝି ଆସିଲେ ସେଥିରେ ଆପଣ ଚାହିଁଲେ ମସଲା ଗୁଣ୍ଡ ପକାଇ ପାରିବେ, ନ ପକାଇ ପାରିବେ, ଆପଣଙ୍କ ଚଏସ୍। ମୁଁ ମସଲା ଗୁଣ୍ଡ ପକାଇନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଣି ସନ୍ତୁଳା।